ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଦରବୃଦ୍ଧି ବିରୋଧରେ ସୁନାବେଡ଼ା ନଗର କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ ସହ ଧାରଣା। ସୁନାବେଡ଼ା ନଗର କଂଗ୍ରେସ କମିଟି ପକ୍ଷରୁ ଆଜି ପୌର ପରିଷଦ ସମ୍ମୁଖରେ ପ୍ରତିବାଦ ସହ ଧାରଣା ଦିଆଯାଇଛି। ଏହି ପ୍ରତିବାଦ ଧାରଣାରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସୁନାବେଡ଼ା ନଗର କଂଗ୍ରେସ କମିଟି ତରଫରୁ ସଭାପତି ନରୀ ସୋମ ରେଡ୍ଡି ଓ ପୂର୍ବତନ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର କୁଳଦୀପଙ୍କ ନେତୃତ୍ୱରେ ଶ୍ରୀ ନିମାଇ ସରକାର, ପୂର୍ବତନ ବିଧାୟକ ମାଲକାନଗିରି, କୋରାପୁଟ ସାଂସଦ ପ୍ରତିନିଧି ଶ୍ରୀ ବସନ୍ତ ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗଦୀଶ ଖୋସଲା, ଜୀବନ କୁଳଦୀପ, ତପନ ଶାନ୍ତି ଖରା, ପିଣ୍ଟୁ କର, ସୁଜିତ ସିଂ, ବିଜୟ ଜେନା, ସୀମା ମହାନ୍ତି, ଢଲୁ, ଜଗଦୀଶ, ଚିଣ୍ଟୁ, ବିଭୂତି ସହ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଦରଦାମ ବୃଦ୍ଧି ହୁ ହୁ ହୋଇ ବୃଦ୍ଧି ନିମନ୍ତେ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଧାରଣା ଦେଇଥିଲେ। ସୁନାବେଡ଼ାରୁ ଭାରତୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।